ପ୍ରଥମତଃ ଆଡ଼ମିସନ୍ ବେଳେ ଆମକୁ ମୋବାଇଲ ଥ୍ରୋରେ ବି ମେସେଜ୍ ଅଫିସକି ଦେଇହେବ ଯେ ମୁଁ କୋଭିଡ଼-19 ଦ୍ୱାରା ପୀଡ଼ିତ ଅଛି, ଏଇ ହସ୍ପିଟାଲରେ ଆଡ଼ମିସନ୍ ନେଇଛି। ଏଇ ମେସେଜଟା ଆମ ପାଖକୁ ପହଞ୍ଚାଇଲା ପରେ ଆମେ ଟ୍ରିଟମେଣ୍ଟ ସବୁ ସରିଲା ପରେ ଅଫିସିଆଲ ଡକୁମେଣ୍ଟ ସେଇ ନର୍ସିଂ ହୋମ୍ ହେଉ ବା ହସ୍ପିଟାଲ ହେଉ କଲେକ୍ସନ୍ କରି ଅଫିସରେ ଜମା କଲା ପରେ ଆମେ କ୍ଲେମ୍ ସେଟଲ୍ କରିବୁ ଏବଂ ସେଇଟା ହେଲ୍ଥ ଇନ୍ସୁରାନ୍ସ କଭର ଭିତରେ ରହୁଛି। ଆକ୍ଚୁଆଲି ଆମେ ଏବେ ଏଇ ଦୀର୍ଘ ମାସେ ସମୟ ଭିତରେ ଯେହେତୁ ଅଫିସ୍ ଫୁଲ୍ ଫ୍ଲେଜେଡ଼ କାମ କରିନି, କେଉଁଠି 33% ଷ୍ଟାଫ୍ ଆସୁଛନ୍ତି, କେଉଁଠି 50% ଷ୍ଟାଫ୍ ଆସୁଛନ୍ତି। ଆମେ ଏବେ ପ୍ରାୟୋରିଟିରେ କଷ୍ଟମରମାନଙ୍କର ସମସ୍ତ mobile data branch wise collection କରୁଛୁ। କଟକ ଡିଭିଜନରେ ମୁଁ କହୁଥିଲି 49 ଲାକ୍ସ କଷ୍ଟମର ଆମର ପଲିସି ଅଛି। ତା ଭିତରୁ ଆମର 30 ଲକ୍ଷ ପଲିସି ହୋଲ୍ଡରଙ୍କର ମୋବାଇଲ ନମ୍ବର ଆମ ପାଖରେ ଅଛି। ତାମାନେ ଆମେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେଇପାରିବୁ ଏବଂ କଷ୍ଟମରଙ୍କ ପାଖରୁ ରିସିଭ୍ କରିପାରୁଛୁ। କିନ୍ତୁ ଆଉ ଯେଉଁ 19 ଲକ୍ଷ କଷ୍ଟମରଙ୍କର ମୋବାଇଲ ଡାଟା ଆମ ପାଖରେ ନାହିଁ, ଆମେ ଏବେ ପ୍ରାୟୋରିଟିରେ ସେଇଟା କଲେକ୍ସନ୍ କରୁଛୁ ଏବଂ ଆମର ଟାର୍ଗେଟ୍ ଯେ ଏଇ 19 ଲକ୍ଷରୁ କମ୍ ସେ କମ୍ 15 ଲକ୍ଷ ଲୋକଙ୍କର ମୋବାଇଲ ଡାଟା କଲେକ୍ସନ୍ ଆମେ ଜୁନ୍ ଶେଷ ସୁଦ୍ଧା କରିପାରିବୁ।